ସମ୍ବଲପୁର ଏମ୍ସ ପାଇଁ ଜମି ବାହାନା। ସତରେ କ'ଣ ଦରକାର 1000 ଏକର ଜମି? 213 ଏକର ଜମିରେ ନିର୍ମାଣ ହୋଇଛି ଦିଲ୍ଲୀ ଏମ୍ସ। 100 ଏକରରେ ହୋଇଛି ଭୁବନେଶ୍ୱର ଏମ୍ସ। 2 ଦିନ ପୂର୍ବରୁ ସମ୍ବଲପୁରରେ ସାମ୍ବାଦିକ ସମ୍ମିଳନୀ କରିଥିଲେ ବିଜେପିର ଜାତୀୟ ମୁଖପାତ୍ର ଡକ୍ଟର ଅଜୟ ଆଲୋକ। ସମ୍ବଲପୁର ଏମ୍ସ ସମ୍ପର୍କିତ ପ୍ରଶ୍ନର ଉତ୍ତରରେ କହିଥିଲେ, ପୁରା ଦେଶରେ ଆଉ 16ଟି ଏମ୍ସ ପାଇଁ ପ୍ରସ୍ତାବ ରହିଛି, ସେଥିରେ ସମ୍ବଲପୁର ନାଁ ମଧ୍ୟ ରହିଛି। ଏଥିପାଇଁ ରାଜ୍ୟ ସରକାର 1000 ଏକର ଜମି ଚିହ୍ନଟ କରିବେ। ଅପରପକ୍ଷରେ ଗୋଟିଏ ସ୍ଥାନରେ ଏତେ ଜମି ଚିହ୍ନଟ ପାଇଁ ସମୟ ଲାଗିବ, ଯାହାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି।
अब यहाँ संबलपुर एम्स ये प्रिंसिपली सैंक्शन प्रोजेक्ट है और इसके लिए आपको चिंता इसलिए नहीं करनी है क्योंकि आपके नेता धर्मेंद्र प्रधान हैं, वो खुद इसके लिए व्यक्तिगत तौर पे ध्यान दे रहे हैं। 1000 एकड़ जमीन की डिमांड की गई है स्टेट गवर्नमेंट से, स्टेट गवर्नमेंट ईयर मार्क कर रही है, जो कि अगले 3, 4, 5 महीने में हो जाना चाहिए।
କାହିଁକି ସେ କହିଲେ 1000 ଏକର ଜାଗା ଖୋଜା ହଉଛି? କାଣା ଏନ୍ତା ସେ ଏମ୍ସ ଭିତରେ କରବେ ଆଉ କାଣା କରବେ, ସେଟା ବି ସେ ଉଲ୍ଲେଖ କରିଥିଲେ ଭଲ ହେଇଥିତା। ସମ୍ବଲପୁରବାସୀ, ଆମର ପଶ୍ଚିମ ଓଡ଼ିଶାବାସୀ ସିଧା ସାଧା ଲୋକ, ତାଙ୍କୁ ଏଇଟା ଗୋଟେ ପ୍ରକାର ବେଡ଼ା ବନାବା ଲାଗି ତାଙ୍କ ପ୍ରୟାସ ହେ।
ଏ ସମ୍ବଲପୁରବାସୀଙ୍କୁ ଏଇଟା ହାସ୍ୟାସ୍ପଦ କଥା। 1000 ଏକର ଆପଣ ଦିଲ୍ଲୀରେ ଦେଖନ୍ତୁ, ଏମ୍ସ 1000 ଏକର ନାହିଁ। ଏମାନେ କରିବାର ଇଚ୍ଛା ଶକ୍ତି ନାହିଁ। ସମ୍ବଲପୁର ବିକାଶ ଆଜି ପର୍ଯ୍ୟନ୍ତ 1.5 ବର୍ଷ ହେଲା କିଛି କଲେ ନାହିଁ।
ସମ୍ବଲପୁର ଜିଲ୍ଲା ତଥା ପଶ୍ଚିମ ଓଡ଼ିଶାରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଅତି ଦୟନୀୟ। ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟରେ 70% ଡାକ୍ତର ପଦ ଖାଲି ଥିବାବେଳେ ଭୀମସାରରେ ନାହିଁ ନାହିଁରେ ଚାଲିଛି ରୋଗୀ ସେବା। ତେଣୁ ପଶ୍ଚିମ ଓଡ଼ିଶା ପାଇଁ ଓଡ଼ିଶାରେ ଦ୍ୱିତୀୟ ଏମ୍ସ ଜରୁରୀ ବୋଲି ସମ୍ବଲପୁରବାସୀ ମତ ରଖିଛନ୍ତି।
ସମ୍ବଲପୁରରେ ଏମ୍ସର ଦାବି ବହୁତ ଦିନରୁ ହେଲାଣି ଏବଂ ବିଭିନ୍ନ ଜାଗାରେ ପାର୍ଲାମେଣ୍ଟରେ ମଧ୍ୟ ଏ ବିଷୟରେ ଚର୍ଚ୍ଚା ହେଇଛି। ତ ଆମେ ଚାହୁଁଛୁ ଯେ ସମ୍ବଲପୁରବାସୀଙ୍କର ଯଦି ଆବଶ୍ୟକତା ଅଛି ଯେଉଁ ହିସାବରେ ପଶ୍ଚିମ ଓଡ଼ିଶାର, ସେଇ ହିସାବରେ ସମ୍ବଲପୁରରେ ଏମ୍ସ ହେବାର ଆବଶ୍ୟକତା ଅଛି।
ସତରେ ଏମ୍ସ କରିବାକୁ ସରକାର ତତ୍ପର ଅଛନ୍ତି ନା ଜମି ବାହାନାରେ ଦିନ ଗଡ଼େଇବାକୁ ଚେଷ୍ଟା କରୁଛନ୍ତି? ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଲିପନ କୁମାର ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।